ବୌଦ୍ଧ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଚତୁର୍ଥ ଦିନରେ କୃଷି ଓ ମୃତ୍ତିକା ଜଳବାୟୁ ପରିବର୍ତ୍ତନର କିପରି ଶିକାର ହେଉଛି ତା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କୃଷି ବିଜ୍ଞାନ କେନ୍ଦ୍ରର ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ତପନ କୁମାର ଦାସ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ କିପରି ଚାଷ ଉପରେ ଖରାପ ପ୍ରଭାବ ପକାଉଛି, ସେ ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ଅବଗତ କରାଇଥିଲେ। ମାଟି ଆମର ମା, ମାଟି ମାର କିପରି ସଂରକ୍ଷଣ କରାଯିବ ସେ ସମ୍ପର୍କରେ ବିଭିନ୍ନ କୌଶଳ ଯଥା ବୃକ୍ଷରୋପଣ, ସୋପାନ ପ୍ରଣାଳୀରେ ଚାଷ, ଢାଲୁ ସ୍ଥାନରେ ଘାସ ଚେକା ବିଛାଇବା ଇତ୍ୟାଦି ସହିତ ମୃତ୍ତିକା ପ୍ରଦୂଷଣକୁ ରୋକିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃଷି ବୈଜ୍ଞାନିକ ଡକ୍ଟର ତପନ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେପଟେ କୃଷି ମେଳା ଅନୁଷ୍ଠିତ ହେଉଥିବା କଚେରୀ ପଡ଼ିଆରେ ବିଭିନ୍ନ ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହେଉଥିବା ବେଳେ ବିଭିନ୍ନ କମ୍ପାନୀର କର୍ମକର୍ତ୍ତା କୃଷକମାନଙ୍କୁ ଯନ୍ତ୍ରପାତିର ଗଠନ ରୀତି, ବ୍ୟବହାର ତଥା ମରାମତି ସମ୍ପର୍କରେ ଅବଗତ କରାଉଥିବା ଦେଖିବାକୁ ମିଳିଥିଲା। ଲୋକେ ଚିନି ବଦଳରେ ଖଜୁରୀ ରସର ଗୁଡ଼ ଓ ଆଧୁନିକ ନିକୋଟିନ୍ ଯୁକ୍ତ ଚା ପରିବର୍ତ୍ତେ ହର୍ବାଲ ଚା ବ୍ୟବହାର କରିବା ଏବଂ ଏଲୋପାଥି ଔଷଧ ସେବନ କରିବା ବଦଳରେ ପାର୍ଶ୍ୱ ପ୍ରତିକ୍ରିୟାହୀନ ଜଡ଼ିବୁଟି ଓ ଆୟୁର୍ବେଦିକ ପାଇଁ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଥିଲା।
ଆଉ ମୁଁ ପ୍ରତ୍ୟେକ ବର୍ଷ ଆସେ, ପ୍ରତ୍ୟେକ 15 ଦିନକୁ ଥରେ ମୁଁ ବୌଦ୍ଧ ଜିଲ୍ଲାକୁ ଆସି ବିଭିନ୍ନ ପ୍ରକାର ଜାଗାରେ ଆୟୁର୍ବେଦିକର ପ୍ରଚାର ପ୍ରସାର ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଲୋକମାନେ ବି ବହୁତ ଆଗ୍ରହ ହଉଛନ୍ତି, ଆୟୁର୍ବେଦିକକୁ ଆପଣାଉଛନ୍ତି। ତେଣୁ ମୁଁ ଯୋଉ ଆୟୋଜକ ମାନେ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଆଉ ଏଠି ଆମେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ମେଡିସିନ ସହ ଆମେ ବିକ୍ରି କରୁଛୁ ଆମର ଘର ବୈଦ୍ୟ, ଯୋଉଟା କି 100+ ରୋଗ ପାଇଁ କାମ କରେ। ଇନଷ୍ଟାଣ୍ଟ 10 ସେକେଣ୍ଡ ନେଇକି 2 ମିନିଟ ଭିତରେ ଆପଣଙ୍କ ଥଣ୍ଡା ହଉ, ଖାସ ହଉ, କନଷ୍ଟିପେସନ ହଉ, ଝାଡା କିମ୍ବା ବାନ୍ତି ହେଇଗଲା, ଏସିଡିଟି ହେଇଗଲା, ଗ୍ୟାସ୍ ହେଇଗଲା, ବିଛା କଙ୍କଡ଼ା ମାରିଦେଲା କିମ୍ବା ମହୁମାଛି କାମୁଡ଼ି ଦେଲା, ଅନ୍ the instant କାମ କରେ। ଆଉ ପ୍ରାକ୍ଟିକାଲ କରି ମଧ୍ୟ ଆମେ ଦେଖେଇଛୁ ଏଠି ଲୋକମାନଙ୍କୁ। ଆଉ 3-4 ବର୍ଷ ଭିତରେ ବୋଧହୁଏ ସବୁଠୁ ଓଡ଼ିଶାରେ ହାଏଷ୍ଟ ସେଲିଂ ଆମର ହଉଛି ଘର ବୈଦ୍ୟ। ବୌଦ୍ଧ ଜିଲ୍ଲାରେ ମାସିକ 2000ରୁ 3000 ପିସ୍ ଆମେ ଏଠି ସେଲ୍ କରୁ।
ଏଇଟା ଆମର ଗୋଟେ ହର୍ବାଲ ଟି ରହୁଛି, 14 ପ୍ରକାର ଇନଗ୍ରିଡିଏଣ୍ଟ ପଡିକି ତିଆରି ହେଇଛି। ଖାଲି ଗରମ ପାଣିରେ ମିଶେଇ ଦେଲେ ଚା ରେଡି ହେଇଯିବ। ଏଇଥିରେ ଆମର 14 ପ୍ରକାର ଇନଗ୍ରିଡିଏଣ୍ଟ ରହୁଛି, ଯେପରିକି ତୁଳସୀ, ପୁଦିନା, ଭୃସଙ୍ଗ, ମିଠା ତୁଳସୀ, ଧନ୍ୱନ୍ତରୀ, ଅଶ୍ୱଗନ୍ଧା, ଖଜୁରୀ ଗୁଡ, ମହୁ, ଲେମ୍ବୁ, ଗୋଲମରିଚ। ଖାଲି ଗୋଟେ କପ୍ ଗରମ ପାଣିରେ ଗୋଟେ ଚାମଚ ମିଶେଇ ଦେଲେ ଚା ରେଡି ହେଇଯିବ। ଏଥିରେ ଆଜ୍ଞା ଆମର ସୁଗର ନାହିଁ, ସୁଗର ବଦଳରେ ଖଜୁରୀ ଗୁଡ ଆଉ ମହୁ। ଏଟା ହେଲ୍ଥ ପାଇଁ ଭଲ ରହିବ, ଆପଣଙ୍କର ଗ୍ୟାସ୍ ଏସିଡ୍ ଦୂର କରିବ, ହଜମ ଶକ୍ତି ବଢେଇବ, ଥଣ୍ଡା, କାଶ, ତଣ୍ଟି ଦରଜ ଦୂର କରିବ ଏଠି। ତାପରେ ଆପଣଙ୍କର ଷ୍ଟିଭିଆ ବାଲା ରହୁଛି ଆମର ଗୋଟେ, ଏଇଟା ଡାଇବେଟିସ୍ ଆଉ ସୁଗର ପେସେଣ୍ଟଙ୍କ ପାଇଁ। ଆମର ନର୍ମାଲରେ ମହୁ ରହୁଛି, ଏଇଟା ମହୁ ବଦଳରେ ଷ୍ଟେଭିଆ ରହୁଛି। ଏଇଟା ଡାଇବେଟିସ୍ ଆଉ ସୁଗର ପେସେଣ୍ଟଙ୍କ ପାଇଁ ରହିବ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।